କରିବାକୁ ଆପଣଙ୍କର ସୋସିଆଲ ମିଡିଆ ପ୍ରୋଫାଇଲରେ ଗୋପନୀୟତା ସେଟିଂ ସମୂହ ଆଡଜଷ୍ଟ କରନ୍ତୁ। ଅଜ୍ଞାତ ବ୍ୟକ୍ତିଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କରିବା ପୂର୍ବରୁ ସତର୍କ ରୁହନ୍ତୁ ଏବଂ ପ୍ରୋଫାଇଲ ଯାଞ୍ଚ କରନ୍ତୁ। ଯଥାସମ୍ଭବ ଆପଣଙ୍କର ପ୍ରୋଫାଇଲ ଲକ୍ ରଖନ୍ତୁ।
ସାଇରା ଶିକ୍ଷାନୁଷ୍ଠାନରେ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ। ରାଜ୍ୟ ସରକାର ଓ କମିଶନରେଟ୍ ପୋଲିସ ମିଳିତରେ ଶୁଭାରମ୍ଭ ହୋଇଥିବା ସାଇବର ସୁରକ୍ଷା ଅଭିଯାନ ସଚେତନତା ରଥ ରାଜଧାନୀର ସମସ୍ତ ଥାନା ବୁଲିବା ସହ ଆୟୋଜନ କରିଛି ପଥପ୍ରାନ୍ତ ନାଟକ, ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
दिगम्बरे मनो विनोदमेतु वस्तु।
ଏବେଠାରୁ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆୟୋଜିତ ହେବ ସଚେତନତା ଅଭିଯାନ, ଯାହାର ଶୁଭାରମ୍ଭ ହୋଇଛି କିସ୍ କ୍ୟାମ୍ପସରୁ। ସ୍ଥାନୀୟ ଅଞ୍ଚଳର ବହୁ ବରିଷ୍ଠ ନାଗରିକ, ଯୁବଗୋଷ୍ଠୀଙ୍କ ସହ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ସାଇବର ସୁରକ୍ଷା ବିଷୟରେ ଜାଣିବାକୁ ପାଇଥିଲେ। ବିଶେଷ କରି ଏକକାଳୀନ 22,000 ଛାତ୍ରଛାତ୍ରୀ ମଜା ନେବା ସହ ସାଇବର ଠକଙ୍କଠାରୁ ରକ୍ଷା ପାଇବା ପାଇଁ ପ୍ରଶିକ୍ଷଣ ଓ ପରାମର୍ଶ ନେଇଥିଲେ। ଏହି କାର୍ଯ୍ୟକ୍ରମରେ police DG Sunil Bansal, police commissioner Soumendra Priyadarshi, ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଓ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଆପଣ ଜାଣିଛନ୍ତି, ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଓଡ଼ିଶା ପୋଲିସ ତରଫରୁ ଯେଉଁ ଆରମ୍ଭ ହେଇଛି, ଆଜି ତା ଭିତରେ ଏଠି ବୋଧେ ଓଡ଼ିଶାର ସବୁଠୁ ବଡ଼ କାର୍ଯ୍ୟକ୍ରମରେ ଆମେ ଅଛେ। ଜନସାଧାରଣଙ୍କ ପାଖରେ କେମିତି ସାଇବର ସଚେତନତା ସୁରକ୍ଷା ବାର୍ତ୍ତା ପହଞ୍ଚେଇ ପାରିବା, ସେ ବାର୍ତ୍ତା ଗୀତ ମାଧ୍ୟମରେ, ସେ ବାର୍ତ୍ତା ସ୍କିଟ୍ ମାଧ୍ୟମରେ, ସେ ବାର୍ତ୍ତା କଲଚରାଲ ପ୍ରୋଗ୍ରାମ ମାଧ୍ୟମରେ ଆମେ ପହଞ୍ଚେଇବାର ଯେଉଁ ପ୍ରଚେଷ୍ଟା କରିଛୁ, ସେଇଟା ନିଶ୍ଚିତ ଭାବରେ ସଫଳ ହେବ, ସେ ବିଶ୍ୱାସ ଆମର ରହିଛି। ଯଦିଓ ଏଇ 15 ଦିନ ଧରି ଏ ସୁରକ୍ଷା ସଚେତନତା ଅଭିଯାନ ଚାଲିବ, ଆମର ଏଇ ସୁରକ୍ଷା ବାର୍ତ୍ତା ଆମେ ବର୍ଷ ତମାମ କମିଶନରେଟ୍ ପୋଲିସ ତରଫରୁ ଲୋକଙ୍କ ପାଖରେ ପହଞ୍ଚେଇବୁ। ମୁଖ୍ୟ ଲକ୍ଷ୍ୟ ରହିବ କେମିତି ସଚେତନତା ଦ୍ୱାରା ଏଇ ଯେଉଁ ସାଇବର ଅପରାଧ ଉପରେ ଲଗାମ ଲାଗିପାରିବ।
Bureau report, news Lopita.